Subscribe our channel The Kalinga Samachar. ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଆଜି ସମ୍ବଲପୁର ରେମେଟ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳ ନେତା ତଥା କର୍ମୀମାନେ ମାଲ୍ୟାର୍ପଣ କରିଥିଲେ। ସକାଳ 9ଟାରେ ସମ୍ବଲପୁର ବିଧାନସଭାର ନେତା କର୍ମୀମାନେ ରେମେଟ ଛକରେ ପହଞ୍ଚିଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ, ଆତ୍ରତ୍ରାଣ ମିଶ୍ର, ରାଜ୍ୟ ପରିଷଦ ସଭ୍ୟ ତଥା ପୂର୍ବତନ ନଗରପାଳ ଆନନ୍ଦ ଜେନା, ରାଜ୍ୟ ପରିଷଦ ସଭ୍ୟ ହୀରାଲାଲ ବେହେରା, ଗୋକୁଳ ମେହେର, ପୂର୍ବତନ ଏସ୍ଡିଏ ଚେୟାରମ୍ୟାନ୍ ବିଜୟ ମହାନ୍ତି, ରାଜକିଶୋର ଦାସ, ଅଶୋକ ସେନାପତି, ରାଜଲକ୍ଷ୍ମୀ ପ୍ରଧାନ, ପ୍ରଫୁଲ୍ଲ ଦାସ, ସୁଭାଷ ଜେନା, ବସନ୍ତ ମିଶ୍ର, ସିଦ୍ଧାନ୍ତ ମହାନ୍ତି, ଦେବାଶିଷ ନନ୍ଦ, ସୁରେନ୍ଦ୍ର ବିଶ୍ୱାଳ, ପ୍ରହ୍ଲାଦ ଗୁରୁ, ବିଜୁ ସ୍ମୃତି କମିଟିର ଆବାହକ ପ୍ରଶାନ୍ତ ଥାପା, ମାୟାଧର ଜେନା, ଆତ୍ର ବାଗ, ସତ୍ୟେନ୍ଦ୍ର ଦାସ, ବୁନ୍ଦା କଣ୍ଟା, ମମତା ପଣ୍ଡା, ଶୈଲେନ୍ଦ୍ରୀ ନାୟକ, ସୌରୀ ପାଣିଗ୍ରାହୀ, ପ୍ରଦୀପ ମେହେର, ମମତା ମୁଦଲି, ରବୀନ୍ଦ୍ର ସିଂ, ଦୁଲାଲ ରାୟ, ଜିଆଉଲ ହକ୍, ସୁଧାଂଶୁ ମହାରଣା ପ୍ରମୁଖଙ୍କ ସମେତ ହୀରାକୁଦ ବୁର୍ଲାର ଦଳୀୟ କର୍ମକର୍ତ୍ତା, ଛାତ୍ର ଜନତା, ମହିଳା ଜନତାର କର୍ମକର୍ତ୍ତାମାନେ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି 104ତମ ଜୟନ୍ତୀ ପାଳନ ଅବସରରେ ବିଜେଡିର ନେତୃମଣ୍ଡଳୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଶ୍ୱର ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜନ୍ମଦିବସ ପାଳନ କରାଯାଉଛି। ବିଜୁବାବୁଙ୍କର ଯାହା ନୀତି ଆଦର୍ଶ ଥିଲା ଆଉ ଯେଉଁ ଭାବନା ଥିଲା ଓଡ଼ିଶା ପ୍ରତି, ତାକୁ ଗ୍ରହଣ କରିକିରି ବିଜେଡ଼ି ଆଜି ଶାସନ ଚଳେଇଛି। ତେଣୁକରି ବିଜେଡ଼ି ତରଫରୁ ଆଜି କରାହେଉଛି। ପ୍ରଥମେ ଯୁବକ ଏବଂ ଛାତ୍ରମାନେ ମାଲ୍ୟାର୍ପଣ କଲେ, ତାପରେ ବିଜେଡ଼ି ଏବେ ମାଲ୍ୟାର୍ପଣ କଲା। ଆଉ ତାଙ୍କରି ଆଦର୍ଶ ଆଉ ତାଙ୍କରି ନୀତି ନେଇକରି ଛାତ୍ର, ଯୁବକ, ବିଜେଡ଼ି ସମସ୍ତେ ଆମେ ଲୋକଙ୍କର କାମ କରିବୁ।
104ତମ ଜୟନ୍ତୀ ଉପଲକ୍ଷେ ବିଜୁବାବୁଙ୍କର ମୁଁ ସର୍ବପ୍ରଥମେ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି। ନିଶ୍ଚିତ ଭାବେ ଆଦର୍ଶ ପୁରୁଷ, ପ୍ରବାଦ ପୁରୁଷ, ଓଡ଼ିଶାର ପ୍ରତିଷ୍ଠାତା ବିଜୁବାବୁଙ୍କର ତାଙ୍କର ଜନ୍ମଦିନରେ ଆମେ ଏଇଟା ମନେ ରଖିବାର କଥା କି ଓଡ଼ିଶା ଯେନ୍ ଆଗେଇ ଚାଲିଛେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁବାବୁଙ୍କ ଆଶୀର୍ବାଦରେ, ଛାତ୍ର, ମହିଳା, ଯୁବକ ସମସ୍ତେ ମିଶିକିରି ଆହୁରି ଓଡ଼ିଶାକେ ମଜବୁତ କର୍ମା, ଓଡ଼ିଶାକେ ଏକ ନମ୍ବର ରାଜ୍ୟ କର୍ମା।
ମହାନ ନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 104ତମ ଜନ୍ମ ଜୟନ୍ତୀରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏହି ମହାନ ରାଷ୍ଟ୍ରନାୟକଙ୍କର ଯେଉଁ ପରିକଳ୍ପନା ଥିଲା ନୂତନ ଓଡ଼ିଶା ଗଠନ କରିବା ପାଇଁ, ଆଜି ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ଶାସନ କରିଛି, ତାର ଧୀରେ ଧୀରେ ପରିପ୍ରକାଶ ପାଉଛି।
ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ତାଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ଆଜି ଓଡ଼ିଶା ଯେଉଁ ଗୋଟେ ଅତ୍ୟାଧୁନିକ ହେବାକୁ ଯାଉଛି, ରାଜ୍ୟରେ ପରିଣତ ହେବାକୁ ଯାଉଛି, ସେ କେବଳ ତାଙ୍କର ଅଭିଳଷିତ ଯେଉଁ ରାଜ୍ୟ ଥିଲା, ସେ ରାଜ୍ୟ ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କାର୍ଯ୍ୟ କରି ଚାଲିଛନ୍ତି ଦୀର୍ଘ 20 ବର୍ଷ ହେଲା, ସେ ଆଜି ରାଜ୍ୟକୁ ବହୁତ ଆଗକୁ ନେଇଯାଇଛନ୍ତି। ତେବେ ବିଜୁବାବୁ ଜଣେ ଦୁଃସାହସିକ, ଜଣେ ଯାହାକୁ କୁହନ୍ତି ଷ୍ଟେଟ୍ସମ୍ୟାନସିପ୍ ତାଙ୍କର ଥିଲା, ସେ ଜଣେ ଉଚିତ ଷ୍ଟେଟ୍ସମ୍ୟାନ୍ ଥିଲେ। ସେ ତାଙ୍କ ପାଇଁ ଯଦିଓ କିଛି କରିପାରିନଥିଲେ, କିନ୍ତୁ ସେ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟଙ୍କ ପାଇଁ ବହୁତ କିଛି କରିଯାଇଛନ୍ତି। ସେ ତାଙ୍କର ନେତୃତ୍ୱ, ଯେଉଁ ନେତୃତ୍ୱର ନିର୍ଦ୍ଦେଶନ ଦେଇଛନ୍ତି, ସେ ନିର୍ଦ୍ଦେଶନ ଆଜି ନିଶ୍ଚିତ ଭାବରେ ବିରଳ। ତେଣୁ ସେଥିପାଇଁ ତାଙ୍କୁ ଆମେ ସ୍ମରଣ କରିବା ପାଇଁ ଆଜି ଯେଉଁ ଯୁବପିଢ଼ି ଆସୁଛନ୍ତି, ଯେଉଁ ନେତୃବର୍ଗ ଆସୁଛନ୍ତି, ତାଙ୍କର ଯଦି ଆଦର୍ଶରେ ସେମାନେ ଅନୁପ୍ରାଣିତ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଆଜି ଆଗାମୀ ଦିନରେ ଏଇ ଓଡ଼ିଶା ଏକ ଅଗ୍ରଣୀ ସ୍ଥାନ ନେବ, ଏଥିରେ ସନ୍ଦେହ ନାହିଁ। ତେବେ ତାଙ୍କର ଯେଉଁ କାର୍ଯ୍ୟାବଳୀ ରହିଛି ସେ
ମହିଳାମାନଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରଖିଥିଲେ ଏବଂ ଦିନ ମଜୁରିଆ ଲାଗି ସେ 25 ଟଙ୍କା ବଢ଼େଇଥିଲେ ଏବଂ ସେ ଭାରତ ରତ୍ନ ପାଇବାର ବି ହକଦାର। ସେ ଯେହେତୁ ସେ ବହୁତ ମାନେ ଅନ୍ତର୍ଜାତୀୟ କାମ ଆଉ ଦେଶ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ତାଙ୍କର ମର ଶରୀରରେ ତିନିଟା ଦେଶର ଜାତୀୟ ପତାକା ଦିଆଯାଇଥିଲା, ଯାହା ଗୋଟେ ବିରଳ। ଏହା ଦେଶ ମଧ୍ୟରେ କୌଣସି ନେତା, କୌଣସି ବ୍ୟକ୍ତିଙ୍କୁ ତାହା ଦିଆଯାଇ ନାହିଁ। ସେ ଆମ ଓଡ଼ିଶା ପାଇଁ କଳକାରଖାନା ଉନ୍ନତି ପଥରେ ସେ ବହୁତ ମାନେ ବ୍ୟକ୍ତିତ୍ୱ ତାଙ୍କର ରହିଛି।
ବିଜୁବାବୁ ଓଡ଼ିଶାର ଜନନାୟକ ଥିଲେ। ସେଥିଲାଗି ଯାହା ବି ହଉ, ଓଡ଼ିଶାର ବିଜୁବାବୁଙ୍କୁ କଳିଙ୍ଗ ଷଣ୍ଢ ବୋଲି କୁହାଯାଏ। ଆଉ ସେ ଜଣେ ଜନନାୟକ ଥିଲେ। ତାଙ୍କ ପରେ ତାଙ୍କ ପୁଅ ନବୀନ ବାବୁ ବି ଜନନାୟକ ହୋଇଛନ୍ତି। ତାଙ୍କୁ ଓଡ଼ିଶାର ଲୋକ ଭଲ ଭଲ ପାଆନ୍ତି ଏବଂ ଭଲ ଚାହାନ୍ତି।
ବିଜୁବାବୁଙ୍କର ଜୟନ୍ତୀ ଜୟନ୍ତୀ ଉତ୍ସବରେ ସାରା ଓଡ଼ିଶାର ମହାସମାରୋହରେ ପାଳନ କରାଯାଉଛି। ଆଜିରେ ଓଡ଼ିଶାବାସୀ ଶପଥ ନେବା କଥା ଯେ ଆନ୍ଦୋଳନ କରିବା କଥା, ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ଏ ହେଉଛି ଓଡ଼ିଶାବାସୀଙ୍କର ଆକାଂକ୍ଷା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ଥିଲେ ଗୋଟେ ମହାନ ଜନନାୟକ, ମହାନ ରାଷ୍ଟ୍ରନାୟକ। ସେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ଆଜି ଯେଉଁ 5 ତାରିଖ ପଞ୍ଚାୟତ ଦିବସ, ସେ ପଞ୍ଚାୟତ ଦିବସ ଗଠନ ସେ ନିଜେ କରିଥିଲେ। ଓଡ଼ିଶାକୁ ଯଦି ଆମେ ଚିହ୍ନିମା ଭାରତବର୍ଷରେ କାରଣ ସାରା ପୃଥିବୀରେ, ତାହେଲେ ବିଜୁ ବାବୁ ହିଁ ଆମକୁ କହିଲେ ଯେ ଓଡ଼ିଶା ଗୋଟେ ରାଜ୍ୟ ଅଛି, ଯେହେତୁ ବିଜୁ ପଟ୍ଟନାୟକ ବାଗି ବରପୁତ୍ର ଜନ୍ମ ନେଇଛନ୍ତି।
ଆଜି ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଶତବାର୍ଷିକୀ ଉତ୍ସବ। ଆଜି ସାରା ପୃଥିବୀରେ ତାଙ୍କର ଉତ୍ସବ ପାଳନ କରାଯାଉଛି। ପଞ୍ଚାୟତ ଦିବସ, ପଞ୍ଚାୟତରାଜ ଦିବସ ଆଉ ବିଜୁ ବାବୁଙ୍କର ଜନ୍ମ ଦିବସ ଦୁଇଟା ଆମର ପାଳନ କରାଯାଉଛି। ତାଙ୍କ ବିଷୟରେ କିଛି କହିବାଟା ବୋଧେ ଭୁଲ ହେବ। ସେ ଜଣେ ଅଗାଢ଼ ଏକ ପାଣ୍ଡିତ୍ୟ, ଜଣେ କଳିଙ୍ଗ ପୁରୁଷ ଏବଂ ତାଙ୍କର ସ୍ରଷ୍ଟା ଓଡ଼ିଶାକୁ କିଛି ନୂତନ ଦିଗ୍ଦର୍ଶନ ଦେଇଛି, ଯେଉଁଥିପାଇଁ ଆଜି 20 ବର୍ଷ ବିଜେଡ଼ି ସରକାର।
ଏହାପରେ ଦୁର୍ଗାପାଲି ସ୍ଥିତ ଦୟାମଣି ବୃଦ୍ଧାଶ୍ରମ ଓ ଧନକଉଡ଼ା ଅନାଥାଶ୍ରମଠାରେ ଫଳ ବଣ୍ଟନ କରାଯିବା ପରେ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।